ନୂଆ ସରକାର, ନୂଆ ଟିମ୍, ସେଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ନବୀନ ମଧ୍ୟ ଅଙ୍କ କଷି ସାରିଛନ୍ତି। ଯାହା ବର୍ତ୍ତମାନ ସୂଚନା ଆସୁଛି ଯେ କିଏ ମନ୍ତ୍ରୀ ହେବେ, କାହାକୁ କେଉଁ ବିଭାଗ ମିଳିବ, ସେ କଥା ନବୀନ ତାଙ୍କୁ ମଧ୍ୟ ଜଣେଇ ଦେଇ ସାରିଛନ୍ତି। ଦେଖନ୍ତୁ ଏ ରିପୋର୍ଟ।
ମନ୍ତ୍ରୀପଦ ଦୌଡ଼ରେ ତ ବହୁତ ଅଛନ୍ତି। ଏମିତି କିଛି ନେତା ଯେଉଁମାନେ 2ରୁ 3 ଥର ଜିତି ବି ମନ୍ତ୍ରୀ ପଦର ଲଡୁ ଖାଇପାରି ନାହାନ୍ତି, ସେମାନେ ଏଥର ମନ୍ତ୍ରିମଣ୍ଡଳରେ ସାମିଲ ହେବାକୁ ସଜବାଜ ହେଉଛନ୍ତି। କିଏ ମନ୍ତ୍ରୀ ହେବ, ସେମାନଙ୍କର ସମ୍ଭାବ୍ୟ ତାଲିକା ଏକ ପ୍ରକାରର ପ୍ରସ୍ତୁତ ହୋଇସାରିଲାଣି। ସେଥିରେ ପୁରୀ ଜିଲ୍ଲାରୁ ସମୀର ଦାସ, ଖୋର୍ଦ୍ଧାରୁ ଅଶୋକ ପଣ୍ଡା, କେନ୍ଦ୍ରାପଡ଼ାରୁ ପ୍ରତାପ ଦେବ, ଅତନୁ ସବ୍ୟସାଚୀ ନାୟକ, ଶଶୀ ବେହେରାଙ୍କ ନାଁ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି। ସବୁଠୁ ଅଧିକ ଦାବିଦାର କଟକ ଓ ଗଞ୍ଜାମ ଜିଲ୍ଲାରୁ ରହିଛନ୍ତି। କଟକରୁ ଦେବୀ ମିଶ୍ର, ପ୍ରତାପ ଜେନା, ଚନ୍ଦ୍ରସାରଥୀ ବେହେରା, ରାଜା ସ୍ୱାଇଁ ପ୍ରମୁଖଙ୍କର ନାଁକୁ ନେଇ ଜୋର ଚର୍ଚ୍ଚା ଚାଲିଛି। ସେପଟେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ଗଞ୍ଜାମରୁ ପ୍ରଦୀପ ପାଣିଗ୍ରାହୀ, ସୂର୍ଯ୍ୟନାରାୟଣ ପାତ୍ର, ବିକ୍ରମ କେଶରୀ ଆରୁଖ, ଉଷା ଦେବୀଙ୍କର ନାଁ ସବୁଥର ଭଳି ଏଥର ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଏଥର ଯାଜପୁରରୁ ପ୍ରଣବ ପ୍ରକାଶ ଦାସ, ଅମର ଶତପଥୀ ଓ ପ୍ରମିଳା ମଲ୍ଲିକଙ୍କ ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ସେହିଭଳି ଭଦ୍ରକରୁ ପ୍ରଫୁଲ୍ଲ ସାମଲ, ମୟୂରଭଞ୍ଜରୁ ସୁଦାମ ମାରାଣ୍ଡି, ରାଜକିଶୋର ଦାସ, ବାଲେଶ୍ୱରରୁ ଅନନ୍ତ ଦାସଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରାଯିବା ନେଇ ମଧ୍ୟ ଚର୍ଚ୍ଚା ହେଉଛି। କେନ୍ଦୁଝରରୁ ବଦ୍ରିନାରାୟଣ ପାତ୍ର, ସୁନ୍ଦରଗଡ଼ରୁ ଶାରଦା ନାୟକ ଓ ସୁବ୍ରତ ତରାଇ ଏବଂ ଝାରସୁଗୁଡ଼ାରୁ ନବ ଦାସ ଓ କିଶୋର ମହାନ୍ତିଙ୍କର ନାଁ ମନ୍ତ୍ରୀ ତାଲିକାରେ ଚଢ଼ିପାରେ ବୋଲି କୁହାଯାଉଛି।
ବାକି ମନ୍ତ୍ରିମଣ୍ଡଳରେ କିଏ ମନ୍ତ୍ରୀ ହେବ ନ ହେବ, ଇଏ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ୍। ତେଣୁ ମୁଁ ଗୋଟେ ଜଣେ ଶୃଙ୍ଖଳିତ କର୍ମୀ ହିସାବରେ ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଦଳର ଯେଉଁ ଦାୟିତ୍ୱ ଦେବେ, ମୁଁ ନିଷ୍ଠାର ସହ ସେ କାର୍ଯ୍ୟ କରିବି।
ବରଗଡ଼ରୁ ସୁଶାନ୍ତ ସିଂ, ସ୍ନେହାଙ୍ଗିନୀ ଛୁରିଆ, ସମ୍ବଲପୁରରୁ ରୋହିତ ପୂଜାରୀ, ଅନୁଗୁଳରୁ ରଜନୀକାନ୍ତ ସିଂଙ୍କର ନାଁକୁ ମଧ୍ୟ ନେଇ ଚର୍ଚ୍ଚା ହେଉଛି। ଢେଙ୍କାନାଳରୁ ନୃସିଂହ ସାହୁ, ପ୍ରଫୁଲ୍ଲ ମଲ୍ଲିକ, କଳାହାଣ୍ଡିରୁ ଭୂପିନ୍ଦର ସିଂ ଏବଂ ନୂଆପଡ଼ାରୁ ରାଜେନ୍ଦ୍ର ଢୋଲାକିଆଙ୍କର ନାଁ ମଧ୍ୟ ଚର୍ଚ୍ଚାରେ ରହିଛି। ଏଥର ନୟାଗଡ଼ରୁ ଅରୁଣ ସାହୁ ଓ ସୌମ୍ୟରଞ୍ଜନ ପଟ୍ଟନାୟକ, ନବରଙ୍ଗପୁରରୁ ମନୋହର ରନ୍ଧାରୀଙ୍କର ନାଁ ଆଗରେ ଥିବା କୁହାଯାଉଛି। ତେବେ ଏହି ସମ୍ଭାବ୍ୟ ତାଲିକାରୁ କାହା ନାଁ ବାଦ ପଡ଼ିବ, କିଏ ରହିବ, ତାହା ଏବେ କୁହାଯାଇପାରିବନି। ସୋମବାର ମନ୍ତ୍ରିମଣ୍ଡଳ ଶପଥ ଥିବାରୁ ତା ଆଗରୁ ପୂର୍ଣ୍ଣାଙ୍ଗ ତାଲିକା ଉପରେ ନବୀନ ମୋହର ମାରିବେ।
ମାନବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଓଡ଼ିଶାର ସର୍ବେସର୍ବା ଏବଂ ସିଏ ବିଧାନସଭାର ନେତୃତ୍ୱ ନେବେ ଏବଂ ଓଡ଼ିଶାରେ ମନ୍ତ୍ରିମଣ୍ଡଳ କରିବା ପ୍ରେରଗେଟିଭ୍ ହେଉଛି ମୁଖ୍ୟମନ୍ତ୍ରୀଙ୍କର। ସେ ଯାହା ନିଷ୍ପତ୍ତି କରିବେ ସେ ଅନୁସାରେ କାର୍ଯ୍ୟକାରୀ ହେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି କରିବେ, ତାଙ୍କର ସେ ହେଉଛି ନିଶ୍ଚିତ ଭାବରେ ତାଙ୍କ ନିଷ୍ପତ୍ତି।
ଅଳ୍ପ କିଛି ମାତ୍ରାରେ ରହିଯାଇଥିଲେ, ଆପଣଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, କିନ୍ତୁ ଏଥର ବୋଧହୁଏ
ଚର୍ଚ୍ଚାରେ ଯାହା ହୁଏ ସବୁ କଥା ସତ ହୁଏ ନା, ଚର୍ଚ୍ଚାରେ ଆକଳନ ହୁଏ, ତେଣୁ ଆକଳନ ଫାଇନାଲ ରାଉଣ୍ଡ ହୁଏ ନା।
କିନ୍ତୁ ଆଶା ଅଛି ସାର୍।
All is well that ends in well.
ପଞ୍ଚମ ଥର ପାଇଁ ଲଗାତାର ନବୀନ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଥିବାରୁ ମନ୍ତ୍ରିମଣ୍ଡଳରେ କିଛି ବଡ଼ ଚକମା ଦେବା ବଡ଼ କଥା ହୋଇନପାରେ। ଯେହେତୁ ବିଜେଡିର ସବୁ ବିଧାୟକ ନବୀନଙ୍କର ଇମେଜ୍ ଉପରେ ଭରସା କରି ନିର୍ବାଚନ ବୈତରଣୀ ପାର ହେଉଛନ୍ତି, ତେଣୁ ବିଜେଡି ମନ୍ତ୍ରୀପଦ ଲବିର କିଛି ମାନେ ନଥାଏ ବୋଲି କୁହାଯାଏ। ଏଥର ବି ସେଇଆ ହେବ। ସବୁ ଆଶାୟୀଙ୍କୁ ମନ୍ତ୍ରୀପଦ ଲଡୁ ଖାଇବା ସୁଯୋଗ ମିଳିବ ନାହିଁ, ଆଉ ସେମାନେ ବି କମ୍ପ୍ଲେନ୍ କରିବାକୁ ବାଟ ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।
କେବଳ ନବୀନ ହିଁ ନବୀନ ଯିଏ ନିଷ୍ପତ୍ତି ନେଇପାରିବେ କିଏ ତାଙ୍କ ମନ୍ତ୍ରିମଣ୍ଡଳରେ ରହିବ ଏବଂ 80ରୁ ଅଧିକ ନେତା ବର୍ତ୍ତମାନ ଦୌଡ଼ରେ। କିନ୍ତୁ ଯେଉଁ ପ୍ରକାର ରିପୋର୍ଟ ଦେଖୁଥିଲେ ମନୋଜ ଆମେ ଏବଂ ସୁଲତା ଦେଓ, ଆପଣଙ୍କ ପାଖକୁ ସିଧାସଳଖ ଯିବାକୁ ଚାହିଁବୁ। 80ରୁ ଅଧିକ ନେତା ଆଶାୟୀ, କିନ୍ତୁ ମନ୍ତ୍ରୀ ପଦ ପାଇବ କିଏ, ଫଳ ପାଇବ କିଏ? କାରଣ ଗୋଟେ ବଡ଼ ଆହ୍ୱାନ ରହିଛି ଏବଂ ଯେଉଁଭଳିଆ ଲଗାତାର ଧରିକି କିଛି ଜଣ ଅଛନ୍ତି ମନ୍ତ୍ରୀ ହେଇ ଚାଲିଛନ୍ତି ଏବଂ କିଛି ଜଣ ଅଛନ୍ତି ଯେଉଁ ଲଗାତାର ଧରି 6 ଥର 7 ଥର ବିଧାୟକ ହେଲେଣି, 3 ଥରରୁ ଅଧିକ ସମୀର ଦାସ ହେଲେଣି, ତୃତୀୟ ଥର ପାଇଁ ହ୍ୟାଟ୍ରିକ୍ ଏଥର କରିଛନ୍ତି, କିନ୍ତୁ ମନ୍ତ୍ରୀ ପଦ ପାଇନାହାନ୍ତି। ଅମର ଶତପଥୀ ଜଣେ ଅଛନ୍ତି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଅଛନ୍ତି, ଅନେକ ଜଣ ଅଛନ୍ତି ଯେଉଁମାନଙ୍କୁ ମନ୍ତ୍ରୀ ପଦ ମନ୍ତ୍ରୀ କରାଯାଇପାରେ, ମନ୍ତ୍ରୀ ପଦ ଦିଆଯାଇପାରେ। ତେଣୁ ଏଥର କେମିତି ବାଛିବେ କୁହାଯାଉଛି, ଯାହା ରିପୋର୍ଟକୁ ଯଦି ବିଶ୍ୱାସ କରିବା ଅଲରେଡ଼ି ଚୂଡ଼ାନ୍ତ ହେଇସାରିଲାଣି, କେବଳ ନାଁ ଘୋଷଣା ହେବାକୁ ବାକି ଅଛି।
ଦେଖନ୍ତୁ ଇତିଶ୍ରୀ ମ୍ୟାଡ଼ାମ୍, ମନ୍ତ୍ରିମଣ୍ଡଳ ମନ୍ତ୍ରୀ ପଦ ସେ ମୁଁ ତ କହିବି ନିଶ୍ଚିତ ଭାବରେ ମାନ୍ୟବର ନବୀନ ପଟ୍ଟନାୟକ ଆମ ଦଳର ସୁପ୍ରିମୋ ଏବଂ ଯିଏ ପୁନର୍ବାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି, ସେଇଟା ତାଙ୍କର ପ୍ରେରୋଗେଟିଭ୍। ସେ କାହାକୁ ରଖିବେ ତାଙ୍କ ମନ୍ତ୍ରିମଣ୍ଡଳ, କାହା ଉପରେ ବିଶ୍ୱାସ କରିବେ, କାହାକୁ କେଉଁ ବିଭାଗ ଦେବେ, କେତେ ଜଣିଆ ମନ୍ତ୍ରିମଣ୍ଡଳ କରିବେ, ତାକୁ ଆମେ ଖାଲି ଯାହା କହିବା, ଏଇଟା ଯେଉଁଗୁଡ଼ାକ ରିପୋର୍ଟ ଆପଣ ଦେଖାଉଛନ୍ତି ଏଇଟା ସବୁବେଳେ ସ୍ପେକୁଲେସନ୍। ବହୁବାର ମଧ୍ୟ ଦେଖିଛନ୍ତି।
ମ୍ୟାମ୍, ଆମେ ତ ସ୍ପେକୁଲେଟ୍ କରୁଛୁ, କିନ୍ତୁ ଆପଣଙ୍କ ପାଖରେ ଠିକ ଖବର ଥିବ, ଆପଣ ଜାଣିଥିବେ ଯେ କିଏ ହବ, ଟିକେ କହିଦଉନାହାନ୍ତି ଆଗରୁ।
ନା ନାଇଁ, ଏଇଟା ମଧ୍ୟ ସତ କଥା, ଆପଣମାନେ ସମସ୍ତେ।
ଜାଣିଛନ୍ତି, ଓଡ଼ିଶାବାସୀ ଜାଣିଛନ୍ତି, ନବୀନ ବାବୁଙ୍କର ଭିତରେ ଯାହା ଥାଏ ଡିସିସନ୍, ତାକୁ ନବୀନ ବାବୁଙ୍କ ଛଡ଼ା ବୋଧ ହୁଏ ନବୀନ ବାବୁଙ୍କ ଛାଇ ମଧ୍ୟ ଠିକରେ ଜାଣିପାରେନି।
ହଁ, କିଛି ତ ଆଲୋଚନା ହଉଥିବ ନା ମ୍ୟାଡାମ?
ନା, ଆଲୋଚନା ନୁହେଁ, ସତ୍ୟଟାକୁ ଆକ୍ସେପ୍ଟ।
ମ୍ୟାଡାମ, ଆମ ପାଖରେ ଏହା ଖବର ଅଛି କିଏ ମନ୍ତ୍ରୀ ହେବ ସିଏ ଜାଣି ସାରିଛନ୍ତି।
ଠିକ୍, ଆପଣ ଶୁଣନ୍ତୁ, ମନ୍ତ୍ରୀ ଯିଏ ଯୋଉ 112 ଜଣ ଜିତିଛନ୍ତି ତା ଭିତରୁ ଜଣେ ହେବେ, କିନ୍ତୁ ସେଇଟାକୁ ଆମକୁ ଆଡମିଟ୍ କରିବା ପାଇଁ ପଡ଼ିବ।
ହୁଁ ହୁଁ
ନବୀନ ବାବୁଙ୍କର ମାନେ ଯାହା ତାଙ୍କର ଥାଏ ଷ୍ଟ୍ରାଟେଜି, ସେ କାହାକୁ ଦେବେ, କ'ଣ କରିବେ, ମୁଁ ପୁରା କହିଲି ନବୀନ ବାବୁଙ୍କ ଛଡ଼ା ବୋଧ ହୁଏ ତାଙ୍କ ଛାଇ ପାଖରେ ସେ ଖବର ଥାଏ କି ନଥାଏ।
ହୁଁ ହୁଁ ଓକେ।
ଯେତେବେଳେ ନ୍ୟୁଜ୍ ଚ୍ୟାନେଲ୍ ମାନେ କରୁଛନ୍ତି ଆଉ ସମସ୍ତଙ୍କ ସ୍ପେକୁଲେସନ୍ ରହିବ, ଆଶା ବି ନିଶ୍ଚିତ ଭାବରେ ରହିବ।
ହୁଁ
ଯିଏ ଅଧିକ ଥର ଜିତିଛନ୍ତି ତାଙ୍କର ମଧ୍ୟ ଆଶା ରହିବ।
ହୁଁ
କିନ୍ତୁ ମୁଁ ବହୁବାର ମଧ୍ୟ ଦେଖିଛି, ଯେହେତୁ ଦୀର୍ଘ 20 ବର୍ଷ ହେଲାଣି ମୋର ଏଇ ଦଳରେ ଇଏ, ଯେଉଁମାନେ ଭାବିନଥାନ୍ତି ଆଶାର ଉର୍ଦ୍ଧ୍ୱରେ ଯାଇକି ସେମାନେ ମନ୍ତ୍ରୀ ହେଇଥାନ୍ତି,
ହୁଁ
ମାନେ ଅନଏକ୍ସପେକ୍ଟେଡ ୱେରେ ତାଙ୍କୁ ମନ୍ତ୍ରୀ ପଦ ମିଳିଯାଏ।
ହଁ ହେଇଥାନ୍ତି, ଏବଂ ଯେଉଁମାନେ ଭାବିଥାନ୍ତି ସିଏ ହେଇପାରିନଥାନ୍ତି। ଏବଂ ପରେ ମଧ୍ୟ ବହୁ ଜାଗାରେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆପଣ ମଧ୍ୟ ଦେଖିଛୁ ଯେ ସେମାନେ କେଉଁଠି ମେଳି ହେଇକି ବସିଥାନ୍ତି, କୁହନ୍ତି,
ରିଭୋଲ୍ଟ
ହୁଁ
ବେଳେବେଳେ ପ୍ରତିବାଦ କରିଥାନ୍ତି। କିନ୍ତୁ ଯାହା ବି କରନ୍ତୁ, ମୁଁ ସବୁବେଳେ କହିବି ଯାହା ଡିସିସନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ନିଅନ୍ତି ସିଏ ସବୁଠୁ ଭଲ ଡିସିସନ୍ ଥାଏ।
ହୁଁ ହୁଁ ହୁଁ
ଆଉ ସେ ଡିସିସନ୍ ସେଇଭଳି ନିଅନ୍ତି ବୋଲିକି ଆଜି ମଧ୍ୟ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଯାଉଛନ୍ତି।
ଓକେ।
ଆଉ ଦଳରେ ମୁଁ କହିବି ଶୃଙ୍ଖଳିତ ଭାବରେ ରହିବା ହେଉଛି ସବୁଠୁ ବଡ଼ ଜିନିଷ।
ହୁଁ
ବିଜୁ ଜନତା ଦଳର ସବୁଠାରୁ ଅଧିକ ଶୃଙ୍ଖଳିତ ନେତା ଏବଂ ଶୃଙ୍ଖଳିତ କର୍ମୀ ସେଠି
ହୁଁ
ନାଇଁ, ତଥାପି ଗତ ନିର୍ବାଚନରେ ଦେଖିଥିଲୁ ଅନେକ ବିଶୃଙ୍ଖଳାକାରୀ ଦେଖା ଦେଇଥିଲେ, ମୁଣ୍ଡ ଟେକିଥିଲେ।
ଦେଖିଛେ ଆମେ ବିଗତ ଦିନରେ 20 କହୁଛି ଯେଉଁମାନେ ବିଶୃଙ୍ଖଳା କରିଛନ୍ତି ଏବଂ ଯେଉଁମାନେ ନବୀନ ବାବୁଙ୍କ ହାତ ଛାଡ଼ିଛନ୍ତି, କ'ଣ ହେଇଛି ମୁଁ ଜାଣିନି, ସେମାନେ ଶୁଣନ୍ତୁ, ସେମାନେ ରାଜ୍ୟ ରାଜନୀତିରୁ ମଧ୍ୟ ଲୀନ ହେଇଯାଇଛନ୍ତି।
ନାଇଁ ନାଇଁ, ସୁଲତା ମ୍ୟାଡାମ, ଏଇଟା ବି ଆପଣ ମାନିବେ, ରିପୋର୍ଟ ଏମିତି ବି ଅଛି କିଛି ନେତା ନିଜେ ତ ଜିତିବା ପାଇଁ କସରତ ଲଗେଇଥିଲେ, ଅନ୍ୟମାନଙ୍କର ହାରିବା ପାଇଁ ବି କସରତ ଲଗେଇଥିଲେ।
ମୁଁ ଶୁଣନ୍ତୁ, ଏଠି ନେତା, ଏଠି ମୁଁ ଗୋଟେ କଥା କହିବି, ଏଠି କାହାର କୋଉ ନେତାଙ୍କର କିଛି ଭୋଟ ଅଛି ଏତେ ଇଏରେ ନାହିଁ।
ନାଇଁ, ସିଏ ତ ଠିକ।
ଶ୍ରୀରାମ ବାବୁ ଯାହା କହିଲେ ଯେ ଏଠି ନବୀନ ବାବୁଙ୍କର ମୁହଁ କେବଳ ଫେସ୍ ଭାଲୁ ନବୀନ ବାବୁ।
ହୁଁ ହୁଁ ହୁଁ
ଆପଣ ଯୋଉ ଜାଗାରେ ଦେଖନ୍ତୁ, ମୁଁ କହିବି ଆପଣ ପ୍ରଶାନ୍ତ ଜଗଦେବଙ୍କୁ ଦେଖନ୍ତୁ, ସେ ଜିତିଲେ ଯାଇକି କୋଉଠି ଚିଲିକାରେ।
କିନ୍ତୁ ହେଭିୱେଟ୍ ଦୁଇ ଜଣ ଯୋଉ ହାରିଛନ୍ତି, ମହେଶ୍ୱର ମହାନ୍ତି କୁହନ୍ତୁ, ବ୍ରହ୍ମଗିରିରେ ସଞ୍ଜୟ ଦାସ ବର୍ମା, ଏଠି କାହିଁ କାମ କରିନି ନବୀନଙ୍କ ମୁହଁ?
ସଞ୍ଜୟ ଦାସ ବର୍ମାଙ୍କ କଥା କୁହନ୍ତୁ, ଦେବାଶିଷ ସାମନ୍ତରାୟ କଟକରେ।
ନା ନାଇଁ ଶୁଣନ୍ତୁ, ଗୋଟେ ନା ନାଇଁ ବହୁତ ଜାଗାରେ ଶୁଣନ୍ତୁ, ଆମେ ମେଜରିଟି କେସେସ୍,
ଦେବାଶିଷ ସାମନ୍ତରାୟ କଟକ, ମାନେ ଏତେ ଅସନ୍ତୁଷ୍ଟ ଲୋକ ତାଙ୍କ ପ୍ରତି ଥିଲେ।
ମେଜରିଟିକି ଆମେ ସମ୍ମାନ ଦେବା। ମେଜରିଟି କେସେସରେ ନବୀନ ବାବୁଙ୍କ ମୁହଁ କାମ କରିଛି, ଏଇଟାକୁ ଆପଣ କେହି ଡିନାଇ
ଓକେ,
ନାଇଁ, ଏଇଟା
କରିପାରିବେନି।
ଚିତ୍ରଲେଖା ମ୍ୟାଡାମ ଟିକେ ଆନ୍ସର, ସାର୍ ଟିକେ
ମୁଁ ଗୋଟେ କ୍ଲାରିଫାଏ କରିଦେଉଛି,
ଏଇଠି
ଚିତ୍ରଲେଖା ମ୍ୟାଡାମ ଟିକେ ଆନ୍ସର କରିଦିଅନ୍ତୁ। ହଁ ହଁ
ଗୋଟେ କ୍ଲାରିଫାଏ କରୁଛି ଯେ କନଷ୍ଟିଚ୍ୟୁଏନ୍ସିରେ ଦେଖିବେ ଯେ ଦୀର୍ଘ ଦିନ ଧରି ନିର୍ବାଚିତ ହେଇଛନ୍ତି, ସେଠି କନଷ୍ଟିଚ୍ୟୁଏନ୍ସିରେ ଯେଉଁ ପ୍ରୋବ୍ଲେମ୍ ଅଛି, ଆଣ୍ଟି ଏଷ୍ଟାବ୍ଲିଶମେଣ୍ଟ ଅଛି।
ହୁଁ
କିନ୍ତୁ ଏଥର ନରେନ୍ଦ୍ର ମୋଦିଙ୍କ ପାଇଁ, ନବୀନଙ୍କ ପାଇଁ ପ୍ରୋ ଏଷ୍ଟାବ୍ଲିଶମେଣ୍ଟ ଥିଲା, ହେଲା।
ହୁଁ ହୁଁ
ତେଣୁ ସ୍ଥାନ କାଳ ପାତ୍ରରେ ମେଜରିଟିଟାକୁ ବିଚାର କରିବା।
ଏକ୍ସେପସନାଲ କେସେସ୍ ଅଛି।
ବେଶୀ କେତେ 112 ଜଣ ଆସିଛନ୍ତି, ଯେଉଁମାନେ ହାରିଛନ୍ତି ସେମାନଙ୍କ ସ୍ଥାନୀୟ ମାନରେ, ସ୍ଥାନୀୟ ଅଙ୍କରେ କିଛି କେଉଁଠି ଥିଲା କନଷ୍ଟିଚ୍ୟୁଏନ୍ସି ୱାଇଜ୍।
ହୁଁ ଓକେ, ବିଲକୁଲ ନିହାତି ସେୟା ହେଇଥିବ। ଚିତ୍ରଲେଖା ମ୍ୟାଡାମ ଏବଂ ଜ୍ଞାନ ବେଉରା, ଆପଣଙ୍କୁ ଏ ପ୍ରଶ୍ନ ରହିବ ଯେ ମ୍ୟାଡାମ ପ୍ରଥମେ ଆପଣ କୁହନ୍ତୁ, ନବୀନଙ୍କର ଯୋଉ ଚେହେରା ଲୋକମାନଙ୍କ ଭିତରେ ରହିଛି, ଓଡ଼ିଶାବାସୀଙ୍କ ଭିତରେ ରହିଛି, ଆପଣମାନେ ଯେତେ ଚେଷ୍ଟା କଲେ ମଧ୍ୟ ସେ ଚେହେରାକୁ ଲୋକଙ୍କ ମନରୁ ଲିଭେଇ ପାରିଲେ ନାହିଁ, ପୋଛି ପାରିଲେ ନାହିଁ।
ନିଜ ପାଇଁ।
ପୋଛିବା ଦୂରେ ଥାଉ, ଡେଣ୍ଟ ବି ଟିକେ ଲଗେଇ ପାରୁନାହାନ୍ତି କୁହାଯାଇପାରିବ।
ଆପଣ ଯେଉଁ କଥା କହିଲେ ସେଥିରେ ସତ୍ୟତା ରହିଛି ନିଶ୍ଚିତ ଭାବରେ। ଆମେମାନେ ଯେଉଁ ହିସାବରେ ଲାଗିଥିଲୁ ମୁଖ୍ୟମନ୍ତ୍ରୀଙ୍କୁ ସ୍ଥାନ କିଏ ନେବ କିମ୍ବା ତାଙ୍କ ସାଙ୍ଗରେ ସମାନ ହେବାକୁ, ନେକ୍ ଟୁ ନେକ୍ ଫାଇଟ୍ ଦେବାକୁ ଆମେ ବହୁତ ଚେଷ୍ଟା କରିଥିଲୁ, କିନ୍ତୁ ସେଇଟା ଆମର ପୂରଣ ହେଇପାରିଲାନି। କିନ୍ତୁ ଏତିକି ଲାଗୁଛି, ଏତିକିରେ ଆମେ ସନ୍ତୁଷ୍ଟ ନିଶ୍ଚିତ ଭାବରେ ଅଛୁ। ଆମର 2014ରେ ଯେଉଁ ଅବସ୍ଥା ଥିଲା ତାଠୁ ଆମେ ନିଶ୍ଚିତ ଭାବରେ ଗୋଟେ ଭଲ ପୋଜିସନକୁ, ଆଜ୍ଞା
120 ପ୍ଲସ୍ ଆଉ 22
23।
ଶୁଣନ୍ତୁ,
ମାନେ 23, ହଁ 23।
ହଁ।
120 ପ୍ଲସ୍କୁ ଆମେ ଆଖିରେ ରଖିକିରି ଆଗେଇ ଚାଲିଥିଲୁ।
ନାଇଁ, କାରଣ କଣ ଚିତ୍ରଲେଖା ମ୍ୟାଡାମ
ହୁଁ
କାରଣ ନିଶ୍ଚିତ
କହିବା ଯେ ବିକଳ୍ପ ପ୍ରକୃତରେ ଏଇଠି କାହାକୁ ଠିଆ କରିପାରିଲେନି ବିଜେପିରେ ଷ୍ଟେଟ୍ ରାଜ୍ୟସ୍ତରୀୟ?
ବିକଳ୍ପ, ଆମେ ବିକଳ୍ପ ନିଶ୍ଚିତ ଭାବରେ ନିର୍ବାଚନ ସମୟରେ ଆମେ ବିକଳ୍ପ ହେଇଥିଲୁ।
ହୁଁ
ବିକଳ୍ପ ନ ହେଇଥିଲେ କଂଗ୍ରେସ ଯେଉଁଭଳି ଭାବରେ ଯେଉଁ ଅବସ୍ଥାକୁ ନେଇ ଆସିଥିଲା, ସବୁବେଳେ ୱାନ୍ ସାଇଡେଡ୍ ହଉଥିଲା।
ନାଇଁ, ମୁଁ କଣ ପଚାରିଲି ଆପଣଙ୍କୁ, ମୋଦି ବିକଳ୍ପ ରାଜ୍ୟରେ ହେବେନି ଆଜ୍ଞା, ରାଜ୍ୟରେ ବିକଳ୍ପ କିଏ ହେବ ତାର ଚେହେରା ଆପଣ ଆଣିଲେନି।
ନାଇଁ, ଶୁଣନ୍ତୁ ଆଜ୍ଞା, ରାଜ୍ୟରେ ବିକଳ୍ପ ହେବାକୁ ବି ଆମେ 120 ଆମର ଉଦ୍ଦେଶ୍ୟ ଥିଲା, କିନ୍ତୁ ତାହା ହେଇପାରିଲାନି।
ହୁଁ
ଆପଣ ଯୋଉଟା କହୁଛନ୍ତି ସେଥିରେ ମୁଖ୍ୟମନ୍ତ୍ରୀଙ୍କର ଭୂମିକା ରହିଛି, ତେଣୁକରି ସେଇଟାକୁ ମାନିବାକୁ ପଡ଼ିବ।
ହଁ, ଓକେ। କିନ୍ତୁ ମ୍ୟାଡାମ ନାଇଁ, ଆପଣ ଏଇଥିରେ ଆଶ୍ୱସ୍ତି ମ୍ୟାଡାମ, ଆପଣ ଏଇଥିରେ 10 ଜଣ ଥିଲେ 23 ଜଣ ହେଲେ ଏବଂ ସେପଟେ ଜଣେ ଥିଲେ 8 ହେଇଗଲେ, ଏହାକୁ ନେଇକି ଆପଣ ଖୁସି?
ଆମେ ଯେତେବେଳେ ଯାଇପାରିନୁ ଆମେ ମାନିବାକୁ ବାଧ୍ୟ। ଖୁସି ଆଉ ହବାକୁ ତ ବାଧ୍ୟ, ଆଉ କ'ଣ କରିପାରିବା?
ଓକେ।
ବାଧ୍ୟ।